ଆଉ ସରକାର ସମସ୍ତ ଲୋକଙ୍କ ସହିତ ଅଛନ୍ତି। ଲୋକଙ୍କର ଯାହା ଡିମାଣ୍ଡ ତା ପୂରଣ କରିବା ପାଇଁ ସରକାର ଅଛନ୍ତି। ଆମକୁ କହିବା କଥା ଥିଲା। ଏବଂ ମୁଁ ଏବେ ଶୁଣିବାକୁ ପାଉଛି, ମୁଁ ଯେତେବେଳେ ଆସି ଦେଖିଲି ପୋଲିସ କର୍ମଚାରୀମାନେ ଅଛନ୍ତି, କ'ଣ ପାଇଁ ଠିଆ ହେଇଛି ଏଠି ନା କିଏ ଆସୁଛନ୍ତି? ଆସିବା କଥା ଡାକ, ମିଶିବା ଅସୁବିଧା କ'ଣ ଅଛି? ତାଙ୍କର ମନର ଯାହା କଥା ଅଛି କହିଦେବା, ସେମାନେ ବି ଆମକୁ କହିବେ। କିନ୍ତୁ ମିଡ଼ିଆରେ ରହିବା ପାଇଁ, ଚର୍ଚ୍ଚାରେ ରହିବା ପାଇଁ ଏ କଥା ଗ୍ରହଣୀୟ ନୁହେଁ।
ନା, ଲୋକଙ୍କୁ ମୁଁ ପଚାରୁଛି ନା, ନିଶ୍ଚିତ ଭାବେ ଆଲୋଚନା ହେବା ଦରକାର। ସବୁ ଲୋକ, କେଉଁ ଲୋକ ପାଖରେ କେଉଁ ପ୍ରଶ୍ନ ଥିବ, ସମାଧାନ ତ ଆମ ପାଖରେ, ଆଲୋଚନା ହେବା ଆବଶ୍ୟକ ଅଛି।
ଯୋଉମାନେ ପଲ୍ୟୁସନ ଚେକ୍ କରୁଛନ୍ତି, ସେମାନେ ଟେଷ୍ଟ କରୁନାହାନ୍ତି, ସାଇଲେନ୍ସରରେ ତାଙ୍କର ମେସିନ
ଇଏ ବି ମୁଁ କହିସାରିଛି।
ଉଠେଇକି ସାଙ୍ଗେ ସାଙ୍ଗେ
ମୁଁ ବାଟରେ ଆସିଲା ବେଳେ ଦେଖିଲି ଏତେ ବ୍ୟାପକ ପରିମାଣରେ ଲୋକ ଅପେକ୍ଷା କରିଛନ୍ତି ଯେ ପଲ୍ୟୁସନ ଯୋଉଠି ଗାଡ଼ି ପାଖରେ, ଏବଂ ଏ କଥା ଯଦି ଆଗରୁ ହେଇଥିଲେ ବି ଭଲ ହୁଅନ୍ତା, ଆଗରୁ ହେଇଥିଲେ ଭଲ ହୁଅନ୍ତା।
ନାଇଁ, ଏବେ scam ଆରମ୍ଭ
ସରକାର ନିୟମର ଛାଟିଆ ବାଜିବ ତ ଲୋକଙ୍କର ଡର, ଲୋକେ ଡରିବେ କାହିଁକି? ଅମାନିଆ ହେବାନି ଆଉ କୌଣସି ପ୍ରକାର ବେନିୟମ କରିବାନି, ଆମେ ନିୟମରେ ଚାଲିବା। ଏବଂ
ବିନା ଟେଷ୍ଟିଂରେ ସାର୍, ବିନା
ହଉଛି, ନାଇଁ, ଟେଷ୍ଟିଂ ହଉଛି। ଆମେ ଆପଣମାନେ କହୁନାହାନ୍ତି ଆହୁରି କେତେ ଗାଡ଼ି ଦେବା, ଆମେ ପରମିସନ ଦେବା, ଯେତେ ଟେଷ୍ଟିଂ ୟୁନିଟ୍ ଖୋଲାଯାଇପାରେ, ଅଚିରେ ସମସ୍ତଙ୍କୁ ଟେଷ୍ଟିଂ ରିପୋର୍ଟ ମିଳୁ, ଭଲ ରିପୋର୍ଟ ମିଳୁ। ଅଧିକା କିଛି ନାହିଁ।